Hello student, welcome to my channel. ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଥିଲେ, please like, share and subscribe my channel. ଦେଖ, ଆଜି ଆମେ ଆଗରୁ ବି ବହୁତ ଗୁଡ଼ିଏ ମୁଁ ସର୍ଟ ଭିଡ଼ିଓ ଗୁଡ଼ାକ ଦେଇଛି। ଯୋଗ, ବିଯୋଗ, ହରଣ, ଗୁଣନ, ଦଶମିକର ବି ଦେଇଛି, ଭଗ୍ନାଂଶର ବି ଦେଇଛି ଆଉ ଶତକଡ଼ାର ବି ଦେଇଛି। ତୁମେମାନେ ଯଦି ଦେଖିନାହ, ତାହେଲେ ଦେଖିବ। ମୁଁ ସର୍ଟ ଭିଡ଼ିଓ ହିସାବରେ ଦେଇଛି। କିନ୍ତୁ ଆଜି ତୁମମାନଙ୍କୁ ମୁଁ ଦଶମିକର ଯୋଗ ବିଯୋଗ ସବୁ ଶିଖେଇବାକୁ ଯାଉଛି ଏଇ ଭିଡ଼ିଓରେ। ଦେଖ, ଆଉ ଯଦି ଭଲ ଲାଗବା ତାହେଲେ ଲାଇକ୍ଟେ କରିଦେବ ଆଉ ନୂଆ କରି ଯଦି ମୋ ଚ୍ୟାନେଲକେ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଉ ଦେଖ, ଆଜି ଆମ ଦଶମିକକୁ କିପରି ଭାବରେ ଆମେ ପଢ଼ୁଛୁ ଆଉ ତାହାକୁ ଯୋଗ ବିଯୋଗ କିପରି ଭାବରେ କରୁଛୁ, ଦେଖ, ଆଜିର ଏପିସୋଡ଼ରେ, ଆଜିର ଭିଡ଼ିଓରେ ମୁଁ ସେଇଗୁଡ଼ିକ ତୁମମାନଙ୍କୁ ପଢ଼ାଇବି। ଦେଖ, ଏଇଟା ହେଲା ଦଶମିକ। ଦଶମିକର ଚିହ୍ନ ହେଉଛି ଏଇଟା, ଠିକ ଅଛି? ଦଶମିକର ଚିହ୍ନ କେଉଁଟା? ଏଇଟା ବିନ୍ଦୁଟେ ଦେଇଦେଲେ ଏଇଟା ହେଲା ଦଶମିକର ଚିହ୍ନ, ଠିକ ଅଛି? ଆଉ ଆମେ ଯୋଗ ଶିଖିବା ଆଗରୁ ଆମେ ଦଶମିକକୁ କିପରି ଭାବରେ ପଢ଼ିବା, ଦଶମିକକୁ ଆମେ କିପରି ଭାବରେ ପଢ଼ାଯାଏ, ଆମେ ପ୍ରଥମେ ଦେଖିବା, ଲେଖିବା କିପରି ଆଉ ତାହାକୁ କିପରି ଭାବେ ଆମେ ତାହାକୁ ପଢ଼ିବା, ପଢ଼ାଯାଏ ଦେଖିବା। ଦେଖ, ଦଶମିକ 0.0, ଏଇଟା ହେଲା ଦଶମିକ ଚିହ୍ନ 5, ଶୂନ ଦଶମିକ ଏଇଟା ନା ଏଟାକୁ ଆମେ କିପରି ଭାବରେ ପଢ଼ିବା? 0.5, 0.5, 05 ବୋଲି ପଢ଼ା ଯାଏ। 0.5, 0.5 ବୋଲି ତାହାକୁ ପଢ଼ାଯାଏ। କିପରି ଭାବେ ପଢ଼ାଯାଏ? 0.5, ଠିକ ଅଛି। 0.0.12, 0.12। ଏଟାକୁ 0.12 ପଢ଼ାଯିବ ନାହିଁ। ଏହାକୁ କିପରି ଭାବେ ପଢ଼ାଯିବ? 0.12, 0.12, ଠିକ ଅଛି। ତାପରେ ଦେଖ, ଆଉ ଗୋଟେ 2.05, 2.05, ଦୁଇ ଏପରି ଭାବରେ ଏହାକୁ ପଢ଼ାଯାଏ ଆଉ ଲେଖାଯାଏ। 6.25, ଛଅ ଦଶମିକ କିପରି ଭାବରେ ଲେଖାଯାଏ? 6.25, 6.25। ଆମେ ଏପରି ଭାବରେ ଦଶମିକକୁ ଯେତେବେଳେ ଲେଖୁଛେ, ଲେଖିବା ଆଉ ଏପରି ଭାବରେ ଆମେ ପଢ଼ିବା। ଏହାକୁ କଦାପି ମାନେ 6.25 ଏହା ବିଲକୁଲ ଏହା ଦଶମିକରେ ହେବ ନାହିଁ। କିପରି ହେବ? 6.25, 6.25। ଏହିପରି ଭାବରେ ଆମେ ଦଶମିକକୁ ଏପରି ଭାବରେ ଲେଖିବା ଆଉ ଏପରି ଭାବରେ ଆମେ ପଢ଼ିବା, ଠିକ ଅଛି? ଆଗକୁ ଯୋଗ ଦେଖିବା। ଦେଖ, 1 ନମ୍ବରରେ ଆମେ 0.1 ଯୋଗ 0.5 କରିବା। 0.1 ଯୋଗ 0.5କୁ ଆମେ ଏହାର ଯୋଗ କଲେ କେତେ ହେବ ଦେଖିବା। ପ୍ରଥମେ ଏହାକୁ ଆମେ ଠିକ ଦଶମିକକୁ ଠିକ ଭାବେ ସଜେଇକି ବର୍ତ୍ତମାନ ଲେଖିଦେବା। 0.1 ଯୋଗ 0.5। ଆମେ 0.1 ଯୋଗ 0.5, ଦଶମିକକୁ ଠିକ ହିସାବରେ ଆମେ ଦେଖ, ଏପରି ଭାବରେ ଆମେ 0.1 ଯୋଗ 0.5 ଏପରି ଭାବେ ପ୍ରଥମେ ଏହାକୁ ଆମେ ସଜେଇକି ଲେଖିଦେଲେ ଏହାର ଆମେ ସଠିକ ତାହାର ଆମେ ଆନ୍ସର ପାଇପାରିବା। ଦେଖ, 5 1 6, 5 1 6 ହେଇଗଲା, ଦଶମିକ ଦଶମିକ ଚିହ୍ନ ରହିଲା, 0.6 ହେଲା ଏହାର ଉତ୍ତର। ଠିକ, ଆଉ ଗୋଟେ ଆମେ ଦେଖିବା, 2 ନମ୍ବର ଦେଖିବା, 0.12, 0.12 ଯୋଗ 0.25ର ଉତ୍ତର, ତାର ଆନ୍ସର କେତେ ହେବ ଆମେ ବର୍ତ୍ତମାନ ଦେଖିବା। 0.12। ଦେଖ, ବର୍ତ୍ତମାନ ଆମେ ଦଶମିକର ଯୋଗ ଆମେ ଶିଖିବା। ପ୍ରଥମେ ଆମେ 0.1 ଯୋଗ 0.5 ଏପରି ଭାବରେ ଆମେ ଲେଖିବା। ଏହାର ଉତ୍ତର ଆନ୍ସର କେତେ ହେବ ଆମେ ବର୍ତ୍ତମାନ ଦେଖିବା। ପ୍ରଥମେ ଆମେ ଏହାକୁ ସଜେଇକି ଲେଖିଦେବା, 0.1 ଯୋଗ 0.5 ଏପରି ଭାବରେ ସଜେଇକି ଲେଖିଦେବା। ତାପରେ ଏହାକୁ 6, 5 1 6, ଦଶମିକ ଚିହ୍ନ ରହିଲା, ତାପରେ 0, ଏଇଟା ହେଲା 0.6 ହେଲା ଏହାର ଉତ୍ତର। ଏପରି ଭାବରେ ଆମେ ଯୋଗ କରିବା। ଏଥିର ଆନ୍ସର ହେବ 0.6, ଠିକ ଅଛି। ତାପରେ ଆଉ ଗୋଟେ ଦେଖ, 0.12, 0.12 ଯୋଗ 0.25, ଏଥିର ଆମେ ଯୋଗ କରିବା। 0.12 ଯୋଗ 0.25ର ଉତ୍ତର କେତେ ହେବ ଦେଖିବା। ପ୍ରଥମେ ଆମେ ଲେଖିଦେବା 0.12 ଯୋଗ 0.25। ଏହାକୁ ଆମେ ଏହାର ଉତ୍ତର କେତେ ହେବା ଦେଖିବା। ଏହାକୁ ଆମେ ପ୍ରଥମେ ଏପରି ଭାବରେ ଲେଖିଦେବା, ତାପରେ ଏହାକୁ ଆମେ ଯୋଗ କରିଦେବା। ଦେଖ, 5 5 2 7 ହେଲା, 3 1 2 1 3, ଦଶମିକ କେ ଦଶମିକ ଚିହ୍ନ, 0 କେ 0। ତାର ଉତ୍ତର ହେଲା କେତେ ହେଲା? 0.37 ହେଲା ଏହାର ଉତ୍ତର। 0.37, 0 ଦଶମିକ, ଏଇଟା କିପରି ଭାବରେ ପଢ଼ିବା? 0.37, ଏହାର 0.37 ଏହାର ଉତ୍ତର ପଡ଼ିଲା। ଏପରି ଭାବେ ଆମେ ଦଶମିକର ଯୋଗ କରିବା। ଆହୁରି ଦେଖିବା ଆମେ, ଆହୁରି ଯୋଗ ଦେଖ, ଏଥର ଆହୁରି ଗୁଡ଼ାକ ଆମେ ଯୋଗ ଦେଖିବା ଆଗକୁ। ଦେଖ, ଆଉ ଯୋଡ଼ିଏ ଆମେ ଦଶମିକର ଯୋଗ ବର୍ତ୍ତମାନ ଦେଖିବା। 0.012, ଦେଖ, 0.012, ସରି, 2.012 ଯୋଗ 0.125ର ଉତ୍ତର କେତେ ହେବା ବର୍ତ୍ତମାନ ଆମେ ଦେଖିବା। ଦେଖ, 5 2 କେତେ ହେଲା? 5 2 7, 5 2 7 ହେଲା, 2 1 3, 1 କେ 1 ଆସିଗଲା, 2 କେ 2 ଉଠେଇଦେଲା ଆମେ। ଏଇଟା ହେଲା ତାର ଆନ୍ସର, ଏଇଟା ହେଲା ତାର ଉତ୍ତର। ଠିକ ସେପରି ଦେଖ, ଯଦି ଉଧାରି ନେବାର୍କେ ପଡୁଛେ ତାହେଲେ କିପରି ହେବ? 10ରୁ ଯଦି ଅଧିକା ହେଇଗଲେ, 5 5 10 ହେଇଗଲା, ଆମେ ଆଣିଲା 0 1 ରହିଲା, 2 1 3 1 4, 9 1 10, 0 ରହିଲା, 1 ହେଲା 1 9, 8 1 9, ଏଇଟା ହେଲା ତାର ଆନ୍ସର। ଠିକ ଅଛି। ଦଶମିକ କିନ୍ତୁ ଠିକ ଜାଗାରେ ଦେବାକୁ କେବେ ବି ଭୁଲିବ ନାହିଁ। ଦଶମିକରେ ଦଶମିକର ଯୋଗ ହେଉଛି ମେନ୍। ଠିକ ଅଛି। ଆଜି ଆମେ ଜାଣିଲେ ଦଶମିକର ଯୋଗ କିପରି ଭାବରେ କରାଯାଏ ଆଉ କିପରି ଭାବରେ ତାହାକୁ ପଢ଼ାଯାଏ ଆଉ ଲେଖାଯାଏ। ଠିକ ଅଛି। ଆଗକୁ ଆମେ ଦେଖିବା। ଦେଖ, ଆମେ ବର୍ତ୍ତମାନ ଦଶମିକର ବିଯୋଗ ବର୍ତ୍ତମାନ ଆମେ ଦେଖିବା କିପରି ଭାବରେ ତାହା ହେଉଛି। ପ୍ରଥମେ ଗୋଟେ ନମ୍ବର ଦେଖିବା, 4.225 ବିଯୋଗ 1.005, 1.004। ଏହାକୁ ଆମେ ଯୋଗ କଲେ ଏହା କେତେ ଉତ୍ତର ପଡୁଛି ଆମେ ବର୍ତ୍ତମାନ ବିଯୋଗ କରି ଦେଖିବା। 5ରୁ 4 ଗଲେ 1, 2 କେ 2 ଓହ୍ଲେଇ ଦେଲା, 2 କେ 2 ଓହ୍ଲାଲା, ଦଶମିକ, 4ରୁ 1 ଗଲେ 3। ଏଇଟା ହେଲା ତାର ଆନ୍ସର। ଠିକ ସେପରି ଦୁଇଟା ନମ୍ବର ବି ଆମେ କରିବା। 6.253 ବିଯୋଗ 2.012, 0.012, ଏହାକୁ ବିଯୋଗ କଲେ କେତେ ହେଉଛି ଦେଖିବା। 3ରୁ 2 ଗଲେ 1, 5ରୁ 1 ଗଲେ 4, 2 କେ 2, 4 କେ 4 ଆମର। ଏଇଟା ହେଲା ତାର ଆନ୍ସର, ଏଇଟା ହେଲା ତାର ଆନ୍ସର। ବିଯୋଗ ଠିକ ଯେପରି କରାଯାଏ, କିନ୍ତୁ ଦଶମିକର ଦେବାକୁ କେବେ ଭୁଲିବ ନାହିଁ। ଦଶମିକର ଏହା ଚିହ୍ନ ଦେବା ନିହାତି ଜରୁରୀ ଦଶମିକରେ ବିଯୋଗରେ। ଠିକ ଅଛି। ଆଜି ଆମେ ଶିଖିଲେ ଦଶମିକର ଯୋଗ ଆଉ ଦଶମିକର ବିଯୋଗ।